ଆସନ୍ତା 10 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ତାରିଖ ସକାଳେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ସେହିଦିନ ସାହାଣ ମେଲା ସମୟ ସକାଳ 6:30ରୁ 9:30 ମଧ୍ୟରେ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ସାହାଣ ମେଲା ସମୟ ଆହୁରି 1 ଘଣ୍ଟା ବଢ଼ାଇ ଦିଆଯିବ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମନ୍ଦିର କାର୍ଯ୍ୟାଳୟ ପରିସରରେ ଆଲୋଚନା ହୋଇଥିଲା। ରାଷ୍ଟ୍ରପତିଙ୍କ କାରକେଡ୍ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଜିଲ୍ଲାପାଳ। ପ୍ରଥମେ ସେ ସିଦ୍ଧିବିନାୟକଙ୍କ ଦର୍ଶନ ସାରି ଗର୍ଭଗୃହରେ ମହାପ୍ରଭୁଙ୍କଠାରେ ଜଳାଭିଷେକ କରିବେ। ତେବେ ଜଳଲାଗି ପରେ ବଡ଼ ଗଣେଶ, ପାର୍ବତୀ, ଭୁବନେଶ୍ୱରୀ ଓ ବୃଷଭଙ୍କ ଦର୍ଶନ କରିବେ। ମହାସୁଆର ସେବାୟତଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋଠ ଭୋଗ ପ୍ରଦାନ କରାଯିବ। ଏହା ସହିତ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ଆଇନ ଲାଗୁ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇପାରେ।